ଆପଣଙ୍କ ଯେଉଁ ରିସର୍ଚ୍ଚ ଏବେ ଚାଲିଛି, ଆପଣ ସାଧାରଣତଃ ଯେଉଁ ରେଜିଷ୍ଟାନ୍ସ ବ୍ୟାକ୍ଟେରିଆକୁ ନେଇକି ଆପଣ ଆଉ କିଛି କରୁଛନ୍ତି କି? ମାନେ ଯେଉଁଥିପାଇଁ ଲୋକମାନଙ୍କ ମାନେ କମ୍ବିନେସନ୍ ଯେଉଁଟାକି ଲୋକମାନେ ଜାଣିପାରୁନାହାନ୍ତି, ମାନେ ଏଥିପାଇଁ ଏ କ୍ଷେତ୍ରରେ ଆପଣ କ'ଣ କାମ କରୁଛନ୍ତି ସାର୍?
ହଁ, ଆମେ ଏଠି ବ୍ୟାକ୍ଟେରିଆ କାମ କରୁଛୁ, ଯେଉଁ ବ୍ୟାକ୍ଟେରିଆ ଦ୍ୱାରା ଆମ ରୋଗ ହୁଏ, ପାର୍ଟିକୁଲାରଲି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ବା upper respiratory tract infection or other infection ପାଇଁ ଆମର ଏଠି ଏଷ୍ଟିମେଟ୍ କରୁଛୁ ଯେଉଁ ବ୍ୟାକ୍ଟେରିଆ ଯାକ କେତେ ଦୂର ରେସିଷ୍ଟାଣ୍ଟ ଅଛନ୍ତି, ଏକ how to kill naturally those bacteria. And ମୁଁ ଦେଖିଲି ଆମର ନୀଳହରିତ ଶୈବାଳ ବା ବ୍ଲୁ ଗ୍ରୀନ୍ ଆଲଜିର ଏକ୍ସଟ୍ରାକ୍ଟ ଯାକ, ବିଭିନ୍ନ ସଲଭେଣ୍ଟ ଏକ୍ସଟ୍ରାକ୍ଟ କୁହନ୍ତୁ ବା ୱାଟର ଏକ୍ସଟ୍ରାକ୍ଟ କୁହନ୍ତୁ, ଏକ୍ସଟ୍ରାକ୍ଟ ଯାକ ବିଭିନ୍ନ ବ୍ୟାକ୍ଟେରିଆକୁ ସେ ଟୋଟାଲି ମାରି ଦେଉଛି ଲ୍ୟାବୋରେଟୋରୀ କଲଚର ପ୍ଲେଟ୍ ଭିତରେ। ହେଲେ ଆମକୁ ତାକୁ ଆଉ ଥରେ ଇଏ କରିବାକୁ ପଡ଼ିବ, ସ୍କେଲିଂ କରିବାକୁ ପଡ଼ିବ, how to utilize them as medicine like substances or rather ultimately medicines. ପ୍ରଥମରେ pre drug, post drug or druggable compound, we get it or not. In fact, ପ୍ରକୃତରେ ଆମର ଓଡ଼ିଶାରେ ବିଭିନ୍ନ ପ୍ରକାର ଜୈବ ବିବିଧତା ଅଛି। ଆମ ପାଖରେ ଚିଲିକା ଅଛି, ଆମ ପାଖରେ ମ୍ୟାଙ୍ଗ୍ରୋଭ୍ ବି ଅଛି, ଆମର ଲଙ୍ଗ କୋଷ୍ଟାଲ ଲାଇନ୍ ଅଛି। ସୋ ତିନି ପ୍ରକାର ଆମ ପାଖରେ ବିବିଧତା ଅଛି। ଚିଲିକା ଭିତରେ ବିଭିନ୍ନ ପ୍ରକାର blue green algae, red algae ଆଉ ବ୍ରାଉନ୍ ଆଲଜି ସବୁ ଅଛି। ହେଲେ ଆମେ ସେସବୁରୁ ମଧ୍ୟ ଏକ୍ସପ୍ଲୋର କରିକି ଆମେ କରିପାରିବୁ। ଆମର ସମ୍ ହସ୍ପିଟାଲ, IMS ସମ୍ ହସ୍ପିଟାଲ ଏ ପ୍ରକାର ଫେସିଲିଟି ଦେଇଛି। ଆମେ ବିଭିନ୍ନ ଜାଗାରୁ ଆଲଜି ଆଣି ବା ଶୈବାଳ ଯାକ ଆଣି ଆମେ ତାକୁ ପ୍ରୋସେସିଂ କରୁଛୁ, ଟିପିଫିକେସନ୍ କରୁଛୁ, ନାଁ ଦେଇକି ରଖୁଛୁ ତାକୁ, ସଲିଡ୍ ନେମ୍। ନାଁଟା ତ ଯେହେତୁ ମାଇକ୍ରୋବାୟୋଲୋଜି ଜିନିଷ, ଛୋଟ ଜିନିଷ, ମାନେ ଅତି ସୂକ୍ଷ୍ମାଣୁ ଜିନିଷ ସେଗୁଡ଼ାକ, ମହାଶୟ ସିନା ଏମିତି ଦୁଶୁଛି ସୂକ୍ଷ୍ମାଣୁ ଜିନିଷ, ଆମେ ତାକୁ ପ୍ରକୃତ ନାଁଟା କ'ଣ, ତାପରେ ଗୋଟେ ଆଲଗା ସହିତ ଆଉ ଗୋଟେ ଆଲଗା ମିଶିକିରି କଣ୍ଟାମିନେସନ୍ ହେଇଯିବ, ତାକୁ ଏଥିରେ ପିଓର ଷ୍ଟେଟ୍କୁ ଆଣିବାକୁ ପଡ଼ିବ। ସ୍ଲୋ ଗ୍ରୋଇଂ ଗୁଡ଼ାକ 2 ଦିନରେ ଯାଇକି 2 ଦିନ ଲାଗୁଛି ତାଙ୍କୁ ଇଏ କରିବା ପାଇଁ, ବଢ଼ିବା ପାଇଁ। ତେଣୁ ଆମକୁ ସ୍ଲୋ ହେଉଛି କାମଟା। କିନ୍ତୁ ଆମ ପାଖରେ ଜୈବ ବିବିଧତା ସାୟାନୋ ବ୍ୟାକ୍ଟେରିଆ ପାଇଁ ବା ବ୍ଲୁ ଗ୍ରୀନ୍ ଆଲଜି ପାଇଁ ବା ନୀଳ ଶୈବାଳ ପାଇଁ, ଯାହା କହିଲେ ବି ଆପଣ, ଆମ ପାଖରେ ଜୈବ ବିବିଧତା ଅଛି। ଆମ ପିଲାମାନେ ଚିଲିକା ଯାଉଛନ୍ତି, ଆମ ପିଲାମାନେ ଭିତରକନିକା ଯାଉଛନ୍ତି, ସେଠୁ ଆଲଜି ଆଣିକିରି କାମ କରୁଛନ୍ତି ଏଠି। ଆଉ ସମ୍ ହସ୍ପିଟାଲ ଆମକୁ ସେତିକି ଫେସିଲିଟି ଦେଉଛି ମଧ୍ୟ ଏଠି ସେ କାମ କରିବା ପାଇଁ। ହଁ।
ସାର୍, ଆପଣ କେତେ ଆଶାବାଦୀ ଅଛନ୍ତି, ମାନେ ଏ କ୍ଷେତ୍ରରେ ଆପଣ ସକ୍ସେସ୍ ହେବେ ବୋଲି?
ଆଶା ତ ରଖିବା ବାଧ୍ୟ। ଆଶା ନ ରଖିଲେ ତ ଏଠି ଡିଫେକ୍ଟିଭ ପର୍ସନାଲିଟି ହେଇଗଲା। ଆଶା ତ ରହିଛି ଆମର, ସେଇଟା ଉଦ୍ଦେଶ୍ୟ ନାହିଁ। କଥା ହେଲା slow, it is slow process. Research is not a very fast process. ଆମେ ଆଜି ଯିବୁ, 10 ଦିନ ରିସର୍ଚ୍ଚ କରିଦେବୁ, ଡ୍ରଗ୍ଟେ କାଢ଼ିଦେବୁ, ଏମିତି ତ ନାହିଁ ନା। ଆମେ କେଉଁ ଆଲଗାରୁ ଆଣିବୁ, ସେ ଆଲଗାରୁ ଟେଷ୍ଟ କରାହେବ, ତାର ପିଓର କଲଚର କରାହେବ, ଏଠି ମାଇକ୍ରୋବାୟୋଲୋଜି ଜିନିଷ, ପୁଣି ତାକୁ ସେ ଆଲଗାଟାକୁ ଦେଖାହେବ, ବିଭିନ୍ନ ପ୍ରକାର ଇଏରେ ଏକ୍ସଟ୍ରାକ୍ଟ ବାହାର କରିକି, solvent extract, methanol extract, ethanol extract, ଅନ୍ୟ ଏକ୍ସଟ୍ରାକ୍ଟ ବାହାର କରିକି କେମିତି କାମ କରୁଛି ଆମର ଇନଫେକ୍ସିୟସ୍ ବ୍ୟାକ୍ଟେରିଆ ଏଗେନଷ୍ଟରେ। ଆମର ଏଇମ୍ ଗୋଟିଏ ହେଲା, ପ୍ରଥମ ଏଇମ୍ ହେଲା ଆମର, because I am a microbiologist, how to kill the pathogenic bacteria attacking human beings or veterinary microbiological diseases, how to control human and veterinary microbiological diseases. A post Covid ଟାଇମ୍ରେ ବର୍ତ୍ତମାନ ମଙ୍କି ପକ୍ସ ଡିଜିଜ୍ ଆସିଲାଣି। It is a fungal disease. Fungus ମଧ୍ୟ ଖାଲି ଗୋଟେ ପ୍ରକାର ନାହିଁ, କେମିକାଲ ଯାକ ବା ଅର୍ଗାନିକ୍ ଯାକ ସବୁ ପ୍ରକାର ଜିନିଷ ଆଟାକ୍ କରିଦେଉଛି। ଫଙ୍ଗାଲ ଡିଜିଜ୍ ବି ଆଟାକ୍ କରୁଛି। ଫଞ୍ଜାଇ ମାନେ ତାକୁ କ'ଣ କରୁଛେ ଆମେ, କବକ, ଓଡ଼ିଆରେ କହୁଛେ କବକ।
ଆଜ୍ଞା, ଆଜ୍ଞା।
କବକ ମଧ୍ୟ ଆମେ ମାନେ ରୋଗ ଉତ୍ପାଦନକାରୀ କବକ ମଧ୍ୟ ଆମର ଅଛି। ଆମେ ତାକୁ ଦେଖୁଛୁ ହାଉ ଯେଉଁ ଏଇ ଯେଉଁ ନୀଳହରିତ ଶୈବାଳର ଇଏ ଏକ୍ସଟ୍ରାକ୍ଟ ଯାକ କାମ କରୁଛି ଏଗନେଷ୍ଟ ଫଙ୍ଗାଲ ଡିଜିଜେସ୍। ଏଠି ଗୋଟେ ସୁବିଧା ମୋତେ କ'ଣ ହେଉଛି, why I want to expand here, ଯେହେତୁ ଗୋଟେ ହସ୍ପିଟାଲ ହେଲା, ଏଟା ଟିଚିଂ ହସ୍ପିଟାଲ, ଏଠି ବହୁତ ପ୍ରକାର ରୋଗୀ ଆସୁଛନ୍ତି, ମୋତେ କ୍ଲିନିକାଲ ସାମ୍ପଲରୁ ବହୁତ ପ୍ରକାର ମୁଁ ଇଏ କରିପାରୁଛି, କ'ଣ ଯେ ମାନେ ବ୍ୟାକ୍ଟେରିଆ ଯାକ ପାଇପାରୁଛି। ତେଣୁ UTI bacteria, upper infection tract bacteria, GI tract bacteria, ମାନେ ଝାଡ଼ା ସାମ୍ପଲ୍, ପରିସ୍ରା ସାମ୍ପଲ୍, ସବୁ ପ୍ରକାର ସାମ୍ପଲ୍ରୁ ଆମକୁ ବ୍ୟାକ୍ଟେରିଆ ମିଳିଯାଉଛି। ବ୍ୟାକ୍ଟେରିଆର ରୋଗ ପ୍ରତିରୋଧକ ଶକ୍ତି ତ ଆମ ନଥିଲେ ଆମକୁ ଆଟାକ୍ କରିଦେବ। କିନ୍ତୁ ବ୍ୟାକ୍ଟେରିଆ କ'ଣ ହେଉଛି, they are multi drug resistant. ଯେଉଁଠି ଡାକ୍ତର ପାଖକୁ ଯିବେ, ଯଦି ସେ ଯେଉଁ ଔଷଧ ଦେବ, ସେ ଔଷଧଟା କାମ କରିବନି। ସୋ ସ୍ଲୋଲି ଚାଲିଛି ଆମର। ହଁ।
ସାର୍, ଆପଣ
କିଛି ମୁଁ ଏବେ କହିପାରିବି ନାହିଁ ଗୋଟେ ପଦରେ, ଗୋଟେ ସେଣ୍ଟେନ୍ସରେ ବା ଗୋଟେ ବାକ୍ୟରେ ଯେ ଆମେ ଏଇଟା କରିଦେଲୁ, ଏଇଟା ହେଇଗଲା। We are growing, we are growing.
Sir, ନୀଳହରିତ ଶୈବାଳ ମାନେ ସତରେ କ'ଣ ଲୋକମାନେ ଏଇଥିରୁ ଆଗକୁ ମେଡିସିନ ପାଇପାରିବେ, ଖାସ କରି ସାଧାରଣ ଲୋକମାନେ? କ'ଣ କହିବେ ସାର୍ ଏ ବିଷୟରେ?
ହଁ, ମୁଁ ଗୋଟେ କଥା କହିବି, ଏ କେବଳ ମେଡ଼ିସିନ ନାହିଁ। ମେଡ଼ିସିନ ବି ଓ ଅନ୍ୟ ଜିନିଷ ବି। ଧରି ନିଅନ୍ତୁ, ଯେହେତୁ ଏଗୁଡ଼ା ସବୁ ଫଟୋସିନ୍ଥେଟିକ୍, ମାନେ ସେଲ୍ଫ ଗ୍ରୋଇଂ ସିଷ୍ଟମ୍, ସନଲାଇଟ୍ ଅଛି। ୟାଙ୍କୁ ଧରିକି ଆମେ ଏନଭାରମେଣ୍ଟାଲ ପ୍ରୋଗ୍ରାମ୍ ବି କରେଇପାରିବା। ଆମର ଯେହେତୁ ବିଭିନ୍ନ ପ୍ରକାର ବିବିଧତା ଅଛି, କେଉଁ ଆଲଗାଟା ନେଇକି, କେଉଁ ଶୈବାଳଟା ନେଇକି ଆମେ ମାଛ ଚାଷ ପାଇଁ ମଧ୍ୟ, ଏଇଟା ଫିସ୍ ଫୁଡ଼୍ ଅର୍ଗାନିଜିମ୍ ଲିଷ୍ଟରେ ଯାଉଛି ଗୁଡ଼ାକ। କିଛିଟା ଧରି ନିଅନ୍ତୁ ନଷ୍ଟକ୍ ଅସିଲେଟୋରିଆ, ଆନାବିନା, କ୍ଲୋରୋକୋକସ୍, ଏଗୁଡ଼ା ସବୁ ସଏଲ୍ ୱାଟରରେ ବଢ଼ୁଛି। ଯେହେତୁ ଏମାନେ ଫିସ୍ ଫୁଡ଼୍ ଅର୍ଗାନିଜିମ୍ରେ ଯାଉଛନ୍ତି, ସୋ ଆମେ ଯଦି ଅଲଗାରେ ବଢ଼େଇକିରି ଫିସରୀ ସାଇଡ଼୍ଟାକୁ ମଧ୍ୟ ଆମେ ଦେଖିପାରିବା। ଆଉ ଯେହେତୁ ଏମାନେ ସଏଲ୍ ତିଆରି କରିଦେଉଛନ୍ତି, ଏ ନୀଳହରିତ ଶୈବାଳ ଯାକ ନୂଆ ସଏଲ୍ ତିଆରି କରିଦେଉଛନ୍ତି, ଅର୍ ସଏଲ୍ର ଅନ୍ୟ କିଛି ବିଷ ଜିନିଷ ଥିବ, ଟକ୍ସିକ୍ ସଏଲ୍କୁ ମଧ୍ୟ ଏମାନେ ଚାଷ ଉପଯୋଗୀ କରିବା ଶକ୍ତି ଅଛି। ଏସବୁ ମଧ୍ୟ ଆମେ କାର୍ବନ ଡାଇଅକ୍ସାଇଡ଼ ଟ୍ରାପିଂ କରିହେବ। ସୋ ଏସବୁ ପାଇଁ ଆମକୁ ମଧ୍ୟ କରିହେବ। ଆଉ କିଛିଟା ଅଲଗା ଧରି ନିଅନ୍ତୁ, ଯେମିତି ମୁଁ କହିସାରିଲିଣି ସ୍ପାଇରୁଲାଇନା, ସେମିତି ମଧ୍ୟ ଅସିଲେଟୋରିଆ ମଧ୍ୟ, ନଷ୍ଟକ୍ ମଧ୍ୟ ଅଛି, ଯେଉଁଗୁଡ଼ାକ ଯେହେତୁ ଫିସ୍ ଫୁଡ଼୍ କିଛିଟା ଆମ ଦ୍ୱାରା ମଧ୍ୟ ଖିଆଯାଇପାରିବ। ଆର ଗୋଟେ ଅଛି ଏଜୋଲା ବୋଲିକି ଗୋଟେ ଟେରିଡୋଫାଇଟା ଅଛି, ଯାହା ଦେହ ଭିତରେ ଇଏ ବଢ଼େ, ନୀଳହରିତ ଶୈବାଳ ବଢ଼େ, ଆନାବିନା ବଢ଼େ। ଆନାବିନାର ଦେଖିଲୁ ଆମେ ଯାହା ଆନାବିନା ଥିବା ଏଜୋଲାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିପାରୁଛୁ। ପାର୍ଟିକୁଲାର ଚାଇନାରେ ମଧ୍ୟ ସେମାନେ ରେଗୁଲାରଲି ଖାଆନ୍ତି। ସେଟାକୁ ଆମର ଏଠି ସେଟିଂ କରାହେଇନାହିଁ। ତାପରେ ମଧ୍ୟ ଆମେ ରିସର୍ଚ୍ଚ କରୁଛୁ ଯେ ଆନାବିନା ଏଜୋଲା ସିମ୍ବାୟୋସିସ୍ରେ ବଢ଼ୁଛନ୍ତି ସେମାନେ, ତାଙ୍କୁ ଆମେ ଯଦି ଖାଦ୍ୟ ପଦାର୍ଥ ରୂପେ ୟୁଜ୍ କରିପାରିବୁ, ସେଇଟା ମଧ୍ୟ ଆମକୁ ସାହାଯ୍ୟ କରିବ ନିଜର ପ୍ରତିରୋଧ ଶକ୍ତି ବଢ଼ାଇବା ପାଇଁ। ମେଡ଼ିକାଲ ସାଇଡ଼କୁ ଗଲି ମୁଁ ସିଆଡ଼େ। ସୋ ଚାଲିଛି ଆମ କାମ, ଆମ ଏଠି ଏଜୋଲା କାମ ବି ଚାଲିଛି। ଏଜୋଲା ହେଲା ଆନାବିନା ସହିତ ସେ ସିମ୍ବାୟୋଟିକ୍ ସମ୍ବନ୍ଧରେ ସେ ବଢ଼ୁଛି ଏଜୋଲା। ସୋ ମୁଁ ଦୁଇଟା କଥା କହିପାରୁଛି, ଏନଭାରମେଣ୍ଟାଲ ବି ହେଇପାରିବ ଆଉ ଫିସରୀ ବି ହେଇପାରିବ ସେ ସାଇଡ଼୍। ଇଆଡ଼େ ଆମର ରୋଗ ପ୍ରତିରୋଧ ଶକ୍ତି ପାଇଁ ତ ମୁଁ ତ ପାର୍ଟିକୁଲାର ଆମ ସ୍ପାଇରୁଲିନାଟାକୁ କେତେ ଆମେ ବଢ଼େଇ ପାରିବୁ ତାପରେ ନିର୍ଭର କରୁଛି। A factory, mini factory can be constructed and our SUM hospital is equipped enough to start a new, ନୂଆରେ ଷ୍ଟାର୍ଟ କରିବା ପାଇଁ, ସ୍ପାଇରୁଲିନା ବଢ଼ାଇବା ପାଇଁ ବ୍ୟବସ୍ଥା କରିପାରିବ, ଯାହାଦ୍ୱାରା କି ଆମେ ମାର୍କେଟ ବି ଆମେ ଧରିପାରିବୁ। ସେଇଟା ମୋର ଆଶା ଅଛି। ଇନଷ୍ଟିଚ୍ୟୁଟ୍ରେ ଆଗକୁ ଲୋକମାନେ ଏସବୁ ଔଷଧ ବି ପାଇପାରିବେ, କିଛିଟା ଏନଭାରମେଣ୍ଟାଲ ବି ବେନିଫିଟ୍ ପାଇପାରିବେ।